ନମସ୍କାର ବନ୍ଧୁଗଣ, ମୁଁ ବିମଳ। ଆଜି ଫେବୃଆରୀ 23 ତାରିଖ। ଆଜିର ଆଠଟି ମୁଖ୍ୟ ଅପଡେଟ୍ ମୁଁ ଆପଣଙ୍କ ନିକଟକୁ ନେଇକି ଆସିଛି। ଆଜିର ପ୍ରଥମ ଅପଡେଟ୍ଟି ହେଉଛି, ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ନାଗପାଲି ଗ୍ରାମ ପଞ୍ଚାୟତର ତୁଲୁଣ୍ଡୁପାଲି ଗ୍ରାମରେ ଜଣେ ଯୁବତୀଙ୍କ ପାଦବିହୀନ ଅର୍ଦ୍ଧଦଗ୍ଧ ଶବ ମିଳିଛି। ଶବର 100 ମିଟର ଦୂରରୁ ଏକ ବ୍ୟାଗ୍, ବାସନ ଓ ଚପଲ ମିଳିଛି। ବିନିକା ପୋଲିସ ଖବର ପାଇ ଶବକୁ ଜବତ କରିଛି ଓ ତଦନ୍ତ ଆରମ୍ଭ କରିଛି। ତେବେ ଶବର ପରିଚୟ ମିଳିପାରିନାହିଁ। କିଏ ଓ କେଉଁ କାରଣରୁ ଏପରି ଭାବେ ଯୁବତୀଙ୍କୁ ହତ୍ୟା କରିଛି, ତାହା ଏବେ ଦେଖିବାକୁ ବାକି ରହିଛି। ଆଜିର ଦ୍ୱିତୀୟ ଅପଡେଟ୍ଟି ହେଉଛି, ଲକଡାଉନ୍ ସମୟରେ 10,07,330 ଜଣ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଫେରିଛନ୍ତି ବୋଲି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଗୃହରେ ମଙ୍ଗଳବାର ଦିନ କହିଛନ୍ତି। ପ୍ରବାସୀମାନଙ୍କୁ ରାଜ୍ୟର ପଞ୍ଚାୟତମାନଙ୍କରେ ରଖାଯାଇଥିଲା ଓ ଏଥିପାଇଁ 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦିଆଯାଇଛି ବୋଲି ମଧ୍ୟ ଶ୍ରମମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ପ୍ରବାସୀମାନଙ୍କ ପାଇଁ ରାଜ୍ୟ ସରକାର ରୋଜଗାର ବ୍ୟବସ୍ଥା କରନ୍ତୁ ବୋଲି କଂଗ୍ରେସ ନେତା ସୁର ରାଉତରାୟ ଦାବି କରିଛନ୍ତି। ଆଜିର ତୃତୀୟ ଅପଡେଟ୍ଟି ହେଉଛି, ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଏବେ ଖୋଲିବ ନାହିଁ। ପୂର୍ବରୁ ଫେବୃଆରୀ 23 ତାରିଖ ଦିନ ସ୍କୁଲ ଖୋଲିବ ବୋଲି ଚର୍ଚ୍ଚା ହୋଇ ଆସୁଥିଲା। କରୋନା ଏବେ ପୁଣି ଏହାର କାୟା ବିସ୍ତାର କରୁଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ଆଜିର ଚତୁର୍ଥ ଅପଡେଟ୍ଟି ହେଉଛି, ସୋମବାର ଦିନ ବିଏସ୍ଏଫ୍ ଯବାନମାନେ ମାଲକାନଗିରି ଜିଲ୍ଲାର କଦଳୀବନ୍ଧ ଜଙ୍ଗଲରେ ରୁଟିନ୍ କମ୍ବିଂ ଅପରେସନ୍ କରୁଥିବା ବେଳେ ବିପୁଳ ପରିମାଣରେ ବିସ୍ଫୋରକ ପାଇଥିଲେ। ଯବାନମାନେ 5 କିଲୋ ଟିଫିନ୍ ବୋମା, ଦୁଇଟି ପ୍ରେସର ଆଇଇଡି, ବ୍ୟାଟେରୀ ଓ ହଳେ ନକ୍ସଲ ୟୁନିଫର୍ମ ପାଇଥିଲେ। ପରେ ବୋମା ଓ ଆଇଇଡିକୁ ନିଷ୍କ୍ରିୟ କରାଯାଇଥିଲା। ଆଜିର ପଞ୍ଚମ ଅପଡେଟ୍ଟି ହେଉଛି, ସାରଦା ସ୍କାମ୍ ବିଷୟରେ ଶୁଣାଣିକୁ ମଙ୍ଗଳବାର ସୁପ୍ରିମକୋର୍ଟ 2 ସପ୍ତାହ ପାଇଁ ସ୍ଥଗିତ ରଖିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ଜାଣିବା ପାଇଁ ମୁଁ କହିଦେଉଛି ଯେ ଅଧିକ ସୁଧ ଦେବ ବୋଲି କହି ସାରଦା ଗ୍ରୁପ୍ ଲୋକଙ୍କଠାରୁ 2500 କୋଟି ଟଙ୍କା ଠକି ନେଇଥିଲା। ସୁପ୍ରିମକୋର୍ଟରେ କଲିକତାର ପୂର୍ବତନ କମିଶନର ରାଜୀବ କୁମାରଙ୍କୁ ସାରଦା ସ୍କାମ୍ ବିଷୟରେ ପ୍ରଶ୍ନ ପଚାରିବା ପାଇଁ ହେଫାଜତରେ ନେବାକୁ ସିବିଆଇ ଆବେଦନ କରିଥିଲା। ରାଜୀବ କୁମାର ଓ ଅନ୍ୟମାନେ ମାମଲାରେ ଅବମାନନା କରୁଥିବାର ଅଭିଯୋଗ ହୋଇଛି। ଏହି ମାମଲାରେ ପୂର୍ବତନ କମିଶନର ରାଜୀବ କୁମାର ପ୍ରମାଣ ନଷ୍ଟ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଆଜିର ଷଷ୍ଠ ଅପଡେଟ୍ଟି ହେଉଛି, ଆମେରିକାର ମହାକାଶ ଏଜେନ୍ସି ନାସା ମଙ୍ଗଳ ଗ୍ରହର ପ୍ରଥମ ଅଡ଼ିଓ ରେକର୍ଡ଼ିଂ ଜାରି କରିଛି। 10 ସେକେଣ୍ଡର ଏହି ଅଡ଼ିଓ କ୍ଲିପ୍ରେ ଅତି ମାମୁଲି ଶବ୍ଦ ଶୁଣାଯାଉଛି। ନାସା ଅନୁସାରେ ଏହା ପର୍ସିଭେରେନ୍ସ ରୋଭର ଅବତରଣ ପରେ ସେଠାରେ ଥିବା ଧୂଳି ଓ ମାଟି ଉପରେ ପଡ଼ିଥିବା ଚାପ ଦ୍ୱାରା ସୃଷ୍ଟି ହୋଇଛି। ଆଜିର ସପ୍ତମ ଅପଡେଟ୍ଟି ହେଉଛି, ମଙ୍ଗଳବାର ରାତି ପାଖାପାଖି 2ଟା ବେଳେ ମଧ୍ୟପ୍ରଦେଶରେ କାର୍ ଦୁର୍ଘଟଣାରେ ଛଅ ଜଣ ସାଙ୍ଗଙ୍କ ପ୍ରାଣହାନି ଘଟିଛି। ଦୁର୍ଘଟଣାସ୍ଥଳରେ ଚାରିଜଣ ମୃତ୍ୟୁବରଣ କରିଥିବା ବେଳେ ଡାକ୍ତରଖାନାରେ ଦୁଇ ଜଣ ମୃତ୍ୟୁବରଣ କରିଥିଲେ। ଏମାନେ ସମସ୍ତେ ପାର୍ଟି କରି ଫେରୁଥିବା ବେଳେ କାର୍ଟି ଦ୍ରୁତ ଗତିରେ ଏକ ଟ୍ୟାଙ୍କରକୁ ଧକ୍କା ଦେଇଥିଲା। ମୃତକଙ୍କ ବୟସ 19ରୁ 30 ବର୍ଷ ମଧ୍ୟରେ ହେବ। ଆଜିର ଅଷ୍ଟମ ଅପଡେଟ୍ଟି ହେଉଛି, ଫେବୃଆରୀ 24 ତାରିଖ ଦିନ ଭାରତ ଓ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ଅହମ୍ମଦାବାଦର ମୋଟେରା ଷ୍ଟାଡିୟମରେ ଖେଳାଯିବ। ନୂଆ କରି ବନାଯାଇଥିବା ମୋଟେରା ଷ୍ଟାଡିୟମ ହେଉଛି ପୃଥିବୀର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ। ଏହା ଏକ ଡେ ନାଇଟ୍ ବା ଦିବରାତ୍ର ମ୍ୟାଚ୍ ହେବ ଓ ପିଙ୍କ ବଲ୍ରେ ଏହି ମ୍ୟାଚ୍ ଖେଳାଯିବ। ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ଓ ଭାରତ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ପେଜ୍ଟିକୁ ଫଲୋ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।